ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିଛି। ଆମେ ଚକୁଳି ପିଠା ବା ଡୋସାର ବ୍ୟାଟରରେ ଏକଦମ ପରଫେକ୍ଟ ପିଜା ବନେଇ ପାରିବା ମାତ୍ର 5 ମିନିଟ୍ର। ବହୁତ ହି ସହଜ, ବହୁତ ହି ଟେଷ୍ଟି ରେସିପି ଆଉ ବିଲକୁଲ ନର୍ମାଲ ପିଜା ପରି ହିଁ ଲାଗିବ ଟେଷ୍ଟ। ପିଲାଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏ ରେସିପିକୁ। ତ ଏଇଠି ମୋ ପାଖରେ ଚକୁଳି ବା ଡୋସାର ବ୍ୟାଟର ଅଛି। ଯଦି ଆପଣ ପରଫେକ୍ଟ ଡୋସା ବ୍ୟାଟର କେମିତି ବନେଇବେ ଜାଣିନାହାନ୍ତି, ତାହେଲେ ଉପରେ ଆସୁଥିବା I ବଟନ୍ରେ କ୍ଲିକ୍ କରନ୍ତୁ। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡୋସା ବ୍ୟାଟର ଆଉ ପରଫେକ୍ଟଲି ଡୋସା କେମିତି ବନିବ ସେଇଟା ସେୟାର କରିଛି। ପିଜାର ଟପିଙ୍ଗସ୍ ପାଇଁକି କିଛି ପିଆଜ ଲମ୍ବା ଲମ୍ବା କାଟିକି ନେଇଛି, କ୍ୟାପ୍ସିକମ୍ ଲମ୍ବା ଲମ୍ବା କାଟିକି ନେଇଛି ଆଉ ଟମାଟରକୁ ଚପ୍ କରିକି ନେଇଛି। ଏଇଠି ମୁଁ ଅରେଗାନୋ ନେଇଛି, ଯେଉଁଟା ପିଜାରେ ୟୁଜ୍ କରାଯାଏ ଆଉ ଯେକୌଣସି ଗ୍ରୋସରୀ ସପ୍ରେ, ସୁପର ମଲ୍ରେ ଆଜିକାଲି ବହୁତ ସହଜରେ ମିଳିଯାଉଛି। ଆଉ ଏଇଠି ମୁଁ ନେଇଛି ଚିଲି ଫ୍ଲେକ୍ସ, ମାନେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡରରେ ରଫଲି ଟିକେ ଗ୍ରାଇଣ୍ଡ କରିନେବା। ତା ଛଡ଼ା ଆଉ ସାମାନ୍ୟ କେତେଟା ଜିନିଷ ଦରକାର, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହି କହି ଯିବି। ଏବେ ଆମେ ଷ୍ଟାର୍ଟ କରିବା ରେସିପିକୁ ବନେଇବା। ତ ପିଜାରେ ଆମେ ପ୍ରଥମେ କ'ଣ ବନାଉ? ଆମେ ପ୍ରଥମେ ପିଜାର ବେସ୍ ତିଆରି କରୁ। ତେଣୁ ଆମେ ବ୍ୟାଟର୍ ନେଇକି ଏଥିରେ ଗୋଟେ ମୋଟା ପିଠା ବନେଇବା, ଯେଉଁଟାକି ଆମର ପିଜା ବେସ୍ର କାମ ଦେବ। ତ ପ୍ରଥମେ ତାୱାରେ 1 ଟି ସ୍ପୁନ୍ ବଟର୍ ଗରମ କରିନେବା। ବଟର୍ ଦ୍ୱାରା ପିଜାର ବଢ଼ିଆ ଟେଷ୍ଟ ଆସିବ। ପିଜାରେ ବଟର୍ ହିଁ ୟୁଜ୍ କରାଯାଏ। ବଟର୍ ଜାଗାରେ ଆପଣ ତେଲ ବି ୟୁଜ୍ କରିପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି 2 ଚାମଚ ବ୍ୟାଟର୍ ପକାଇବା ଆଉ କଭର୍ କରିନେବା। ଆପଣ ବେଶୀ ବଡ଼ ପିଠା ବନେଇବାକୁ ଚେଷ୍ଟା କରିବେନି, କାହିଁକିନା ପିଠା ଯେହେତୁ ଆମେ ଟିକେ ମୋଟା ବନାଉଛେ, ଯଦି ଟିକେ ବଡ଼ ସାଇଜ୍ ପିଠା ବନେଇବେ ନା, ତାହେଲେ ଓଲଟେଇଲା ବେଳକୁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ମନେ ରଖିବେ, ବ୍ୟାଟର୍ ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ତାପରେ ଲୋ ମିଡ଼ିୟମ୍ରେ 2 ମିନିଟ୍ କୁକ୍ କରିବେ। 2 ମିନିଟ୍ ପରେ କଭର୍ ଖୋଲିକି ପିଠାକୁ ଓଲଟେଇ ନେବା। ଏଠି ଦେଖନ୍ତୁ, ଏଇ ସାଇଡ଼୍ଟା ବଟର୍ ଲଗେଇଥିଲେ ଯେଉଁ, ସେଇଟା ବହୁତ ଭଲ ଭାବରେ କ୍ରିସ୍ପି ହେଇଯାଇଛି। ଆଉ ଏବେ ଆମେ ଆର ସାଇଡ଼୍କୁ ଏତେ କ୍ରିସ୍ପି କରିବାନି, ଆର ସାଇଡ଼୍କୁ ଆମେ ଟିକେ କଞ୍ଚା ରଖିବା, କାହିଁକି ନା ପୁଣି ପିଜା ବନେଇଲା ବେଳକୁ ଟପିଙ୍ଗ ସାଙ୍ଗରେ ଆମେ ତାକୁ କୁକ୍ କରିବା। ତ ଗୋଟେ ସାଇଡ଼୍ ଆମେ କ୍ରିସ୍ପି କଲେ, ଟିକେ ଗୋଲ୍ଡେନ୍ କଲର୍ କଲେ, ଆର ସାଇଡ଼୍ଟା ଆମେ ଟିକେ କଞ୍ଚା ରଖିଲେ। ତ ଏଇ ଯେଉଁ ସାଇଡ଼୍ଟା ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି, ସେଇ ସାଇଡ଼୍ଟା ଉପରକୁ ରଖିକି ପିଠାଟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ଗୋଟେ ଫୋକ୍ ନେବା ଆଉ ଫୋକ୍ ଦ୍ୱାରା ପିଠାରେ କିଛି ହୋଲ୍ ବନେଇ ନେବା, ତା ଫଳରେ ପିଠାଟା ଭଲ ଭାବରେ ଭିତରୁ ସିଝିବ। ତ ଏବେ ଆମେ ପିଜା ବନେଇବା ଷ୍ଟାର୍ଟ କରିବା। ଆଉ ପିଜା ବନେଇବା ପାଇଁ କିଛି ଜରୁରୀ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼େ, ଯେମିତିକି ପିଜା ସସ୍। ତ ଏ ପିଜା ସସ୍କୁ ମୁଁ ଭଲ ଭାବରେ ପିଜା ଉପରେ ଲଗେଇ ନେଉଛି। ତାପରେ ଆମେ ୟା ଉପରେ ଟପିଙ୍ଗସ୍ ଲଗେଇ ନେବା। ତ ଟପିଙ୍ଗସକୁ ଆପଣ ନିଜ ଇଚ୍ଛା ଅନୁସାରେ ସଜେଇ ନେବେ। ଆପଣ ଚାହିଁଲେ ଏଥିରେ ମସରୁମ୍ ଆଉ ପନିର ବି ପକାଇ ପାରିବେ। ତ ମୁଁ ଏଠି ପିଆଜ, ଟମାଟର, କ୍ୟାପ୍ସିକମ୍କୁ ଭଲ ଭାବେ ସଜେଇ ନେଇଛି। ଏବେ ୟା ଉପରେ ଆମେ ମୋଜରେଲା ଚିଜ୍ ଦେଇଦେବା। ମୁଁ ଏଠି ଚିଜ୍କୁ ଗ୍ରେଟ୍ କରିକି ନେଇଛି। ଆପଣ ଚିଜ୍ ସ୍ଲାଇସ୍ ବି ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ଚିଜ୍ର କ୍ୟୁବ୍ ନ ମିଳେ। ଚିଜ୍ରୁ ହିଁ ପିଜାର ପରଫେକ୍ଟ ଟେଷ୍ଟ ଆସିବ। ୟା ଉପରେ ମୁଁ ଆଉ ଟିକେ ଟପିଙ୍ଗସ୍ ଲଗେଇ ନେଉଛି। ଆପଣ ବିଶ୍ୱାସ କରନ୍ତୁ, 5 ମିନିଟ୍ ଲାଗିବ ଆଉ ବଢ଼ିଆ ପିଜା ଆପଣ ଚକୁଳି ପିଠାର ବ୍ୟାଟରରୁ ତିଆରି କରିପାରିବେ। ତାପରେ ଉପରେ ଆମେ ଅରେଗାନୋ ଆଉ ଚିଲି ଫ୍ଲେକ୍ସ ପକାଇ ନେବା। ଏବେ ଲାଷ୍ଟରେ ଆମେ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ପକାଇ ନେବା। ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କା ଆଉ ଗୋଲମରିଚ ଦେଖିକି ପକାଇବେ, ଯେମିତି ଆପଣଙ୍କ ପିଲା ଖାଇବାକୁ ପସନ୍ଦ କରୁଥିବ ସେଇଭଳିଆ। ତାୱାରେ ଗୋଟେ ଚାମଚ ବଟର୍ ପକାଇ ନେବା। ତାପରେ ସାବଧାନୀର ସହିତ ପିଜାକୁ ୟା ଉପରେ ରଖିବା, କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିକି 2-3 ମିନିଟ୍ କୁକ୍ କରନ୍ତୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ ଆଉ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଦେବେ। ତ ଟୋଟାଲ୍ 5 ମିନିଟ୍ ଭିତରେ ସମୟ ଲାଗିବ। ଚିଜ୍ ଯେତେବେଳେ ମେଲ୍ଟ ହେଇଯିବ, ଆପଣ ଜାଣିବେ ଯେ ଆପଣଙ୍କ ପିଜା ପରଫେକ୍ଟଲି ତିଆରି ହେଇଯାଇଛି। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅଟା ପିଜାର ରେସିପି ସେୟାର କରିସାରିଛି। ତା ଛଡ଼ା ମୁଁ ବ୍ରେଡ଼୍ ପିଜାର ରେସିପି ବି ସେୟାର କରିଛି। ଏସବୁ ପିଜାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଉପରେ ଆସୁଥିବା I button ମାନଙ୍କରେ କ୍ଲିକ୍ କରିକି ବି ଆପଣ ଦେଖିପାରିବେ। ତାହେଲେ 5 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ି ନେଉଛି। ଆଉ ଆପଣ ଦେଖନ୍ତୁ, ପିଜା କେତେ ପରଫେକ୍ଟ ତିଆରି ହେଇଛି। ଚିଜ୍ ବଢ଼ିଆ ମେଲ୍ଟ ବି ହେଇଯାଇଛି।
ଆଉ ସାବଧାନୀର ସହିତ ଆକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଯେମିତି ଆମ ପିଜାଟା କୁକ୍ ହେଇସାରିଲା ପରେ ଏକଦମ ଷ୍ଟ୍ରେଟ୍ ରହେ, ଏ ପିଠା ବି କେତେ ବଢ଼ିଆ ଷ୍ଟ୍ରେଟ୍ ରହୁଛି। ତା ପାଇଁକି ଆପଣଙ୍କର ପିଠାଟା ଟିକେ ମୋଟା ହେବା ନିହାତି ଦରକାର। ଆପଣ ପିଠାର ଚଉଡ଼ା ହାଫ୍ ସେଣ୍ଟିମିଟର ରଖନ୍ତୁ, ଏକଦମ ପରଫେକ୍ଟଲି ପିଜା ବନିବ। ତା ମାନେ ନୁହେଁ ଯେ ଆପଣ ବହୁତ ମୋଟା 1 ସେଣ୍ଟିମିଟର ପୁରା ମୋଟା ପିଠା ବନେଇବେ, ସେମିତି ବିଲକୁଲ ବି କରିବେନି। ଗୋଟେ କଥା ମନେ ରଖିବେ, ଯେଉଁ ପିଠାର ବ୍ୟାଟର୍ ଆମେ ୟୁଜ୍ କରିବା ସେଇଟା ବିଲକୁଲ ଖଟା ନ ହେଇଥିବା କଥା, ମାନେ ବିଲକୁଲ ଫ୍ରେଶ୍ ବ୍ୟାଟର୍ ୟୁଜ୍ କରିବେ। ପିଲାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଇ କୋରୋନା ଟାଇମ୍ରେ ଆପଣ ବିଲକୁଲ ବି ବାହାରୁ ପିଜା ଅର୍ଡ଼ର କରନ୍ତୁନି, ଆପଣ ଘରେ ହିଁ ତିଆରି କରନ୍ତୁ। ତ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।